ତ ଫ୍ରେଣ୍ଡସ୍, ଆମେ ଟାଟୋ ବନାଇବା ପାଇଁ ଆସିଛୁ। ମୁଁ ଏବେ ଯାଉଛି ଘରକୁ, ଖାଇ ଦେଇକି ଆସିବି। ତାଙ୍କର ଟିକେ ଲେଟ୍ ଲାଗିବ। ସେ କ'ଣ କରୁଛନ୍ତି, ସବୁ ଯେଉଁ ଡିଜାଇନ୍ ବନାଉଛନ୍ତି, ମୁଁ ଯେଉଁ ହିସାବ କହିଲି ସେଇ ହିସାବରେ ସବୁ ଡିଜାଇନ୍ ବନେଇବେ, କିନ୍ତୁ ବହୁତ ଲେଟ୍ ହେଇଗଲାଣି ଡିଜାଇନ୍ ଚୁଜ୍ କରୁ କରୁ। ତ ମୁଁ ଖାଇବା ଖାଇକି ଏକାଳେ ପଳେଇ ଆସିବି, କାହିଁକିନା 3 ଘଣ୍ଟା କି 3.5 ଘଣ୍ଟା ଲାଗିବ କହୁଛନ୍ତି। ତ ମୁଁ ଯାଇକି ଖାଇକି ମ୍ୟାଗି ଟେଡ଼ିକୁ ଖୁଆଇକି ପଳେଇ ଆସିବି ଏକାଳେ। ଫ୍ରେଣ୍ଡସ୍, ଏବେ ଘରକୁ ଆସିଲି, ହେଲାଣି 10ଟା 15। ତ ମୁଁ ଯାଇଥିଲି 12ଟାରେ, ଆସିଲି 2 ଘଣ୍ଟା, 2 ଘଣ୍ଟା ପରେ ଆସିଲି 2ଟା ବେଳକୁ। ଖାଇଲି, ଖାଇକି ଟିକେ ରେଷ୍ଟ କରିକି ଯାଇଛି ଏଇଠୁ 4ଟାରେ। 4ଟାରେ ଗଲି ଆଉ ମୁଁ 10ଟାରେ ଆସୁଛି। ସେ ଜରି ଗୁଡ଼େଇକି ଦେଇଛି, କାରଣ ଡଷ୍ଟ ନ ହେବ ବୋଲି। ଆଉ ଗୋଟେ ଅଏଣ୍ଟମେଣ୍ଟ ଦେଇଛି ଅଏଣ୍ଟମେଣ୍ଟ ଲଗେଇବାର। ଏଇଟା ମୁଁ ଜରି ବାହାର କରିକି ଆପଣଙ୍କୁ ଦେଖେଇବି। ଆଗେ କୁହନ୍ତୁ ମୋ ଟାଟୋ କେମିତି ହେଇଛି? ବହୁତ, ମୋତେ ତ ବହୁତ ସୁନ୍ଦର ଲାଗୁଛି। କଲର୍ ଫଲର୍ ବହୁତ ବଢ଼ିଆ ଫିଲିଂ କରିଛି। ଆଉ ମୁଁ କୁହେ ଯେଉଁ ଲାଷ୍ଟ ଜାଗାରେ ତ ସେଇଠି ଗୋଟେ ବର୍ଡ଼ କରିବ, ତ ସେ କହିଲା ନା, ଭଲ ଲାଗିବନି, ମୋର୍ ପଙ୍ଖ ସହିତ ବର୍ଡ଼ଟା ଭଲ ଲାଗିବନି। ତ ଆପଣମାନଙ୍କୁ ଯଦି ଆପଣ ଝାରସୁଗୁଡ଼ାରେ ଅଛନ୍ତି, ଏମିତିଆ ଟାଟୋ କରିବା ଚାହୁଁଛନ୍ତି ପୁରା ଗୁଡ୍ ଫିନିସିଂ ସହିତ, କାହିଁକିନା ବାହାର ଟାଟୋ ଗୁଡ଼ା ଏତେ ଫିନିସିଂ ଦିଏନି, ତ ଇଏ ବହୁତ ବଢ଼ିଆ ଟାଟୋ ବନାଉଛନ୍ତି। ଏତେ ଜୋର ବି ପେନ୍ ହେଉନି। ପେନ୍ ହେଉଛି, କିନ୍ତୁ ମୋର ଆଖି ପୁରା ଦେଖନ୍ତୁ ଫୁଲି ଯାଇଛି କେମିତି, ମାନେ ମୁଣ୍ଡଟା ପୁରା ଧରିଦେଇଛି। ତ ପେନ୍ ହେଉଛି, କିନ୍ତୁ ଏତେଟା ବି ନାହିଁ ଯେତିକି ମୁଁ ଭାବିଥିଲି। ତ ମୋର ଫର୍ଷ୍ଟ ଟାଟୋ ଥିଲା ଏଇଟା, ଯେଉଁଟାକି ମୁଁ ମାନାଲିରେ କରିଥିଲି। ତ ସେତେବେଳେ ମୋତେ ଏତେ ପେନ୍ ହେଇନଥିଲା, କାହିଁକିନା ସେମାନେ ପୁରା ପ୍ରଫେସନାଲ୍ ଥିଲେ। ଆଉ ମୁଁ ଯାହାକୁ ଦେଖିଛି ଇଏଠି ସେଇଠି ସବୁ କରନ୍ତି, ଯେଉଁ ରାସ୍ତାଘାଟରେ ବସୁଛନ୍ତି ନା, ତାଙ୍କଠାରୁ କରାଉଛନ୍ତି, ତାଙ୍କର ପୁରା ରକ୍ତ ବାହାରିଯାଏ, ମାନେ ବହୁତ ପେନ୍ ହୁଏ, ପେନଫୁଲ୍ ଥାଏ ତ ସେଇଟା। ତ ମୁଁ ଏଇଠି କଲି, କିନ୍ତୁ ମୋତେ ଏତେ ପେନ୍ର ମେହସୁସ ହେଲାନି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଯଦି ଝାରସୁଗୁଡ଼ାରେ ଅଛନ୍ତି, ମୋତେ କମେଣ୍ଟ କରି କହିବେ, ମୁଁ ଆପଣଙ୍କୁ ସେ ଯେଉଁ ସପ୍ର ନାଁଟା ଦେଇଦେବି। ଆପଣ ନିଶ୍ଚିନ୍ତ ଯିବେ, ସେଇଠି ଭିଜିଟ୍ କରିବେ ଆଉ ସେଇଠୁ ଟାଟୋ କରିବେ। ବହୁତ ବଢ଼ିଆ କରୁଛନ୍ତି। ସୋ ସେୟା ହିଁ, ରାତି ହେଇଗଲାଣି ଆଉ ପୁରା ମୁଣ୍ଡ ଫୁଣ୍ଡ ସବୁ ଧରି ପକେଇଛି ବିନ୍ଧାରେ। ତ ଭ୍ୟାସଲିନ୍ ଦେଇଛି ଆଉ ଗୋଟେ ଅଏଣ୍ଟମେଣ୍ଟ ବି ଦେଇଛି ଲଗେଇବା ପାଇଁ ସେଇଠି। 7-8 ଡେଜ୍ ଏବେ ମୁଁ ସେଇଠି ପୁରା ଭ୍ୟାସଲିନ୍ ଲଗେଇକି ପୁରା ଗାଧେଇବି, ଆଉ ତାପରେ ସେ ଫର୍ଷ୍ଟ ଲେୟର୍ ସେକେଣ୍ଡ ଲେୟର୍ଟା ଛାଡ଼ିଲେ ଯାଇକି ଆହୁରି ଭଲ ଫିନିସିଂଟା ଆସିବ। ସୋ ସେୟା ହିଁ ଫ୍ରେଣ୍ଡସ୍, ତ ମୋର ନୂଆ ଟାଟୋ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ।